ଅଲ୍ଟିମେଟଲି ଆମର ସବକର ପ୍ରୟାସ ରହି ଆସିছে ଆମ ଭାଷା ସଂସ୍କୃତି କେନ୍ତା ବିକାଶ କରିବ ଆଉ ଉପରେ ଉଠାନ, ଏଟା ମୂଳ ଲକ୍ଷ୍ୟ। ଆଉ ମୁଇଁ ତ ସ୍ପେଶାଲି ମୁଇଁ ମୋ ନିଜର ହିସାବରେ କହିପାରିବି, ରିଟାୟାର୍ଡ ହେଇছে, ସବୁବେଳେ କଳା ସଂସ୍କୃତି ଯୋଗଦାନ ରହି ଆସିছে। ପରିସ୍ଥିତି ବଦଲୁଥିସି, ଲେକିନ ଆଶାବାଦୀ କରି ବି ଅଛି। ଆପଣମାନଙ୍କୁ ବହୁତ ଧନ୍ୟବାଦ, ଏଟା ଗୋଟେ ଆଲୋଚନା ଚକ୍ର କରିକିରି ସୁବିଧା ଅସୁବିଧା କେ ଧ୍ୟାନ ଦଉଛି। ଧନ୍ୟବାଦ।
ଆମର କମଲେଶ ଚକ୍ରବର୍ତ୍ତୀ ମ୍ୟୁଜିକ କମ୍ପୋଜ କରିଛନ୍, ମୋର ଲେଖା ଆଉ ମୋର ନିର୍ଦ୍ଦେଶନା ଏ। ସମ୍ବଲପୁରର ବହୁତ ଜଣାଶୁଣା କଳାକାର ମାନେ ଏଠି ତାଙ୍କର ଅଭିନୟ ପ୍ରଦର୍ଶନ କରିଛନ୍। ଆଶା କରୁଛୁଁ ବହୁତ ଜଲ୍ଦି ସେ ନାଟକଟା, ଚଳଚ୍ଚିତ୍ରଟା ପ୍ରେକ୍ଷାଳୟରେ ନା ହେଲେ ବି କେନ୍ସି ମାଧ୍ୟମ, OTT ହଉ କି ଅନ୍ୟ କୌଣସି ମାଧ୍ୟମରେ ହଉ, ସେଟା ଲୋକଲୋଚନକେ ଆସବା ବୋଲିକିରି ଆମେ ଆଶା କରୁଛୁଁ। ତ ସେଠି ଆମେ ଦେଖବାର୍ ଲାଗି ଚେଷ୍ଟା କରିଛୁଁ ହ୍ୟୁମାନ ଟ୍ରାଫିକିଂ ଉପରେ, ଯେନ୍ ଆମର ବିଶେଷ କରି ପଶ୍ଚିମ ଓଡ଼ିଶା, ଝାଡ଼ଖଣ୍ଡ ଇ ବେଲ୍ଟରେ ଯେନ୍ ହଉଥିଲା, ଛୋଟ ଛୋଟ ଛୁଆମାନଙ୍କୁ ଭୁର୍ତେଇ କରି କେନ୍ତି କରି ସର୍ଦ୍ଦାର ମାନେ ନେଇକରି ଯାଏସନ୍ ଦିଲ୍ଲୀ, ବମ୍ବେ ବାଗିର ମେଟ୍ରୋ ସିଟି ମାନଙ୍କୁ ନେଇକରି ଯାଏସନ୍ ଆଉ ସେନ ଚାଲାଣ କରସନ୍। ଏଇଟା ଏନ୍ତା ଗୋଟେ ତାମାନେ ଜାଗା ହେ ଯେନୁ କି ଯିବାଟା ସହଜ ହେ, ହେନୁ ଫିରବାରଟା ଲଗଭଗ ନାମୁମକିନ ହେ। ତ ସେନ୍ତା ଗୋଟେ ବିଷୟବସ୍ତୁ ଉପରେ ଆଧାରିତ ଜାଇଫୁଲ, ସେଟାକେ ଆମେ
କିଛି ନା ବନାବାର ନୂଆ।
ଆପଣମାନଙ୍କୁ ସ୍ୱାଗତ। ନିଶ୍ଚିତ ଭାବରେ ଆମର ପଶ୍ଚିମ ଓଡ଼ିଶାର ପର୍ବ ହିସାବରେ ଆମେ ସମ୍ବଲପୁରରେ ଲୋକ ମହୋତ୍ସବ ପ୍ରତିବର୍ଷ ହେଇ ଆସୁଛି ବହୁତ ଦିନ ଠାରୁ। ନିଶ୍ଚିତ ଭାବରେ ସେ ଜିନିଷ ଉପରେ ସମସ୍ତେ ହୃଦୟଙ୍ଗମ ନିଶ୍ଚିତ ଭାବରେ ହୋଇଥିବେ। ଆଉ ଆଜି ସମ୍ବଲପୁର ଲୋକ ମହୋତ୍ସବ ଅନେକ ପ୍ରକାରର କାର୍ଯ୍ୟକ୍ରମ ଚାଲିଛି। ଆଜି ନିଶ୍ଚିତ ଭାବରେ କବି କଳାକାରମାନଙ୍କୁ ନେଇକରି ଗୋଟେ ଆଲୋଚନା ଚକ୍ର ବି ଚାଲିছে। ସମ୍ବଲପୁରୀ ନାଟକ ସମସ୍ତେ ନିଶ୍ଚିତ ଭାବରେ ଆଉ ସେ ଉପରେ ଆଜି ଆମର ପାଖେ ପହଞ୍ଚିଛନ୍ ଆମର ସମ୍ବଲପୁରୀ କମେଡ଼ିଆନ ହିସାବରେ ଆମର କେଦାର ପଟେଲ, ଯିଏକି ସେ ଜଣେ ଲେକ୍ଚର ଅଛନ୍, କିନ୍ତୁ ଲେକ୍ଚର ହିସାବରେ ଥାଇକିରି ବି ତାଙ୍କର ଅଭିନୟ ସମ୍ବଲପୁରୀ କଳା ଉପରେ କେନ୍ତା କି ଆମେ ଲୋକ ଦେଖେଇ ପାରିଛନ୍, ସେ ଜିନିଷ ଉପରେ ନିଶ୍ଚିତ ଭାବରେ ସମସ୍ତେ ଟିକେ ରହିଛି ଜାଣିଛନ୍। ତାଙ୍କର ଉପରେ ଆମେ ଦୁଇ ପଦ ଶୁଣବା ତାଙ୍କର, ଆଉ ସେ ଦୁଇ ପଦ ନାଟକ ଆଉ ଲୋକ ମହୋତ୍ସବ ଉପରେ ଦୁଇ ପଦ କହିବେ, ତାଙ୍କର ପରିଚୟ ରଖିବେ।
ମୋ ନାମ ହଉଛି ଡକ୍ଟର କେଦାରନାଥ। ଯେନ୍ଟାକି ଭାଇ କହିଲେ, ମୁଇଁ ଜଣେ ଅଧ୍ୟାପକ ବି, ଅଧ୍ୟାପନା ଛାଡ଼ିକିରି କଳା ସଂସ୍କୃତି କ୍ଷେତ୍ରରେ ନିଜକେ ତ ଦେଖୁନ୍ ଆଜ୍ଞା, ମୁଇଁ ଗୋଟେ କମେଡିଆନ ପରିଚିତ, ବହୁତ ସାରା ଭାଇ ବନ୍ଧୁ ଅଛନ୍, ଡାଇରେକ୍ଟର କିଏ ବିଭିନ୍ନ କ୍ଷେତ୍ରରେ ଅଛନ୍, ସ୍ୱାଗତ କରସନ୍ ବହୁତ ସାରା ଆର୍ଟିଷ୍ଟ। ଆଚ୍ଛା, ସବକର ପ୍ରୟାସ ଏଇଟା ଯେ ତାଙ୍କର କଳା ସଂସ୍କୃତି କେନ୍ତା ବିକାଶ କରବା। ମୁଇଁ ବି ଏଇ ଲାଇନରେ ଜଡ଼ିତ ଅଛି। ମୁଇଁ ଭାବସି ଆମର ସମ୍ବଲପୁରୀ କଳା ସଂସ୍କୃତିର ବିକାଶ ଲାଗି ମୋର ଦ୍ୱାରା ଯାହା ହବ ସମ୍ଭବ ଚେଷ୍ଟା କରି। ସବୁ ତ ସେମିନାର ସେସନଟେ ଡ୍ରାମା ନାଟକ ଉପରେ।
ପ୍ରମୋଦ ତ୍ରିପାଠୀ।
ବାଇଟ୍ ଦଉଛୁ, ବାଇଟ୍।
ଯେନେ ବି ଲୋକ ମହୋତ୍ସବ
ବାଇଟ୍ ଦଉଛ, ବାଇଟ୍ ଦଉଛ।
ସେନେ ଗୋଟେ କଥା ଆମେ ଶୁଣି ପାରସୁଁ, ମଡର୍ନ ଜମାନାରେ ପିଲାମାନେ ନାଟକ ଦୂରକେ ଦୂରକେ ହଟୁଛନ୍। ସମସ୍ତଙ୍କର ବି ଅଛି, ସମସ୍ତଙ୍କର ପ୍ରୟାସ କେନ୍ତା ପିଲାମାନେ ଲାଇନ୍‌କେ ଆସିବେ। ସବୁ କଥା ଯାହାର ନିଜର ସ୍ନେହ ମମତା ନାଇଁନ ତଥାପି ଏଇ ପରିପ୍ରେକ୍ଷୀରେ ସେ ପ୍ରୟାସ ବି ହଉଛେ, ଆଜି ସେମିନାର ସେସନ ହଉଛେ। ମୁଇଁ ଧନ୍ୟବାଦ ମୁଇଁ ନେଇକେ ଆସିଲି। ଆଉ ବହୁତ ସାରା ଆମର ସିନିୟର କଳାକାର ବୃନ୍ଦ, ସିନିୟର ସିଟିଜେନ୍ସ ମାନେ ଆଉ ଆମର ଇ କ୍ଷେତ୍ରରେ ଯେନ୍ ନାମ କମେଇ ଦିଗ୍ଦର୍ଶୀ, ତାଙ୍କର ଶୁଣିକରି ମତେ ବହୁତ ଖୁସି ଲାଗଲା।
ରଞ୍ଜନ ପଣ୍ଡା ସପନ
ଆଉ ମୋର ବି ପ୍ରୟାସ ରହିଲା ନୂଆ ଜେନେରେସନ ଲାଇନ୍‌କେ ଖୁସି ଆସେ। ଆଉ
ଭାବରେ ତାଙ୍କର ମତାମତ ପଦେ ପଚରାମା, ବର୍ତ୍ତମାନ ନାଟକ ଉପରେ ଆମର ଏ ଯୁବପିଢ଼ିକୁ କାଣା ସେ କହିବେ?
ମୁଇଁ ଅନୁରୋଧ କରିବି କଳା କ୍ଷେତ୍ରରେ ଯେନ୍
ବଲାଙ୍ଗୀର ଯେନ୍ ମାନେ ଅଛନ୍, କର୍ଣ୍ଣାଟକ ନୃତ୍ୟ ମାନେ ଅଛନ୍, ରାଷ୍ଟ୍ରପତି ଅଛି, ସେମାନେ ସମ୍ବଲପୁରୀ ନାଟକ ଆଗକେ ବଢ଼ାବାର ଲାଗି ପ୍ରୟାସ ଜାରି ରଖିଛନ୍।
ଆମର ଆମର କଳାର ଗୋଟେ ଜାଗା ଗୋଟେ ମାନେ ସେଟାକେ
ଆଉ ସମସ୍ତଙ୍କ ନାଟକ ଆଜି ସୃଷ୍ଟି କରିছে।
ଯେନ୍ତା ସମସ୍ତେ ଚାହୁଁଛନ୍ କି
ପ୍ରଶାନ୍ତ ମାଝୀ ମୋର ବନ୍ଧୁ।
ଏଇଟା ବି ଗୋଟେ ଏନ୍ତା ଫିଲ୍ଡ ଯେନ୍ ଏକ୍ସପ୍ଲଏଟେସନର ବହୁତ ସୁବିଧା ଅଛି।
ସମ୍ବଲପୁରୀ ନାଟକ ସେମାନେ ଲେଖିଛନ୍ ତାର ଉପରେ।
କାହିଁ ନେଇ ହେବା? କଳା କ୍ଷେତ୍ରରେ ନିଜକୁ ବିକାଶ କରିପାରେ, ହାଇଏଷ୍ଟ କ୍ୱାଲିଫିକେସନ କରିପାରେ, ନିଜର ଦୁଇ ଗୋଟେ କଥା କହିପାରେ, ଗର୍ବ ସେ କହିପାରେ କି ମୁଁ ଗୋଟେ କଳାକାର।
ବହୁତ ମାନେ। କିନ୍ତୁ ଓଡ଼ିଶାର ଜଣାରେ
କାଇଁ
ନିଶ୍ଚିତ ଭାବରେ ବହୁତ ସୁନ୍ଦର ମତାମତ ଦେଇଛନ୍ କେଦାର ଆଜ୍ଞା। ଏଥିରେ ସତ୍ କଥା ବି କିନ୍ତୁ ଆମର କଳା ସଂସ୍କୃତି ଯେନ୍ତା ଲୋପ ପାଇ ଯାଉଛି, କିନ୍ତୁ ବର୍ତ୍ତମାନ ଯୁବପିଢ଼ି ଯଦି ଆଗକେ ନାଇଁ ଆସିବେ, ସେ କଳା ସଂସ୍କୃତି ଧୀରେ ଧୀରେ ଲୋପ ପାଇଯିବ।
ପହିଲା ଗୋଟେ ପ୍ରତି ଗାଁରେ
କି ନାଟ୍ୟକାର ସମ୍ବଲପୁରରେ ସମ୍ବଲପୁରୀ ନାଟକ କାହାରି ନାଁ ଶୁଣ ନାହିଁ।
ମାନେ ଭଲ୍ ହଉଥିଲା, ଧୀରେ ଧୀରେ ଯାଉଥିଲା। ସେଟାକେ ଆମେ ରିକ୍ୱେଷ୍ଟ କରିବି, ପ୍ରତିଟି ଗାଁରେ
କାହିଁକି
ଥରେ ହେଲେ
କଲଚର ଡିପାର୍ଟମେଣ୍ଟ
ଗୋଟେ ଡ୍ରାମାଟେ ଯେନେ ଜମା ହେଇପାରବେ, ସେନେ ଗୋଟେ କରାଯିବ, କେତେ ବାହାରବା, କଳା ସଂସ୍କୃତି ବିକାଶ କେନ୍ତା ହେବା, ଆମେ ଆମ
ତାଙ୍କର ନାଁ ନାଇଁ। ସେ ଅବସ୍ଥା ଆଗାମୀ ଦିନରେ ନାଇଁ ହଉ।
ଭାଷା, ସାହିତ୍ୟ, କଲଚର
ଯେନ୍ମାନେ ଯାଇକରି ସୁପାରିଶ କରୁଛନ୍ ମାନେ, ସେମାନେ ଆଗାମୀ ଦିନରେ ଏଇଟା ନାଇଁ କରୁ, ଆମେ ଅନୁରୋଧ କରୁଛୁ ସେମାନଙ୍କୁ।
ତାର ପ୍ରୟାସ କମ୍ ବଜେଟରେ
ଗୋଟେ କଥା ମୋର ମନେ ପଡୁଛି, ଆଜି ବି ମଞ୍ଚ ନାଇଁ ସମ୍ବଲପୁରରେ ସେଇ ଯୁଗରେ ଆମେ ଆଡଜଷ୍ଟ କରୁଛୁ, ଆମେ ନାଟକ କରୁଛୁ।
କାଣା କହ, ଧୀରେ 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 ଆସନ୍ତା ଦିନ ମାନକେ ସବୁ ଗୁଜରୁଛ ନିଜକେ ଷ୍ଟ୍ରଙ୍ଗ
ମୋର ଆଜି ବି ମନେ ଅଛି, ଅନ୍ୟମାନେ ସମସ୍ତେ ଥିଲେ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ଆଜି ଯୁବପିଢ଼ି ଯେନ୍ ପଛକେ ପଛକେ ଯାଉଛନ୍, ଆଗକେ ଆଗକେ ଆମେ ଉନ୍ନତି ଡକ୍ଟର ସେ ଆର୍ କାଣା ହେବା ବୋଲି ପାଠ ପଢୁଛନ୍, ସେଥିରେ କଳା ସଂସ୍କୃତି ଉପରେ କିଛି ନଜର କରିବେ। ଆମେ ଅନେକ ସମୟରେ ପଥପ୍ରାନ୍ତ ନାଟକ ଦେଖିଛୁ, ପଥପ୍ରାନ୍ତ ନାଟକ କରିକି ସେଥିରେ କିଛି ଖର୍ଚ୍ଚ ବି ନାହିଁ, କମ୍ ବଜେଟରେ ନିଶ୍ଚିତ ଭାବରେ ଆମର ଏ କଳା ସଂସ୍କୃତିକେ ବଞ୍ଚେଇ ପାରବା, ଛୋଟ ଛୋଟ ନାଟକ ବି ହେଇପାରବା।
ଅନେକ ସେ ଚୋରମାନେ
ସେ ଜିନିଷ ଧ୍ୟାନ ଦେଲେ ନିଶ୍ଚିତ ଭାବରେ ଆମେ କଳା ସଂସ୍କୃତି ବଞ୍ଚି ରହିବା। ସମସ୍ତେ ନିଶ୍ଚିତ ଭାବରେ ଧ୍ୟାନ ଦେବେ ବୋଲି ମୁଁ ଆଶା କରୁଛି। ତରଫରୁ ଆପଣମାନଙ୍କୁ ଶୁଭେଚ୍ଛା ଆଉ ସ୍ୱାଗତ ଜଣାଇ ରହୁଛି।
ଗୋଟେ କହିବି।
ଆଜ୍ଞା ଜୁହାର। ନିଶ୍ଚିତ ଭାବରେ ଆମେ ପହଞ୍ଚି ଯାଇଛୁ ଏବେ ସମ୍ବଲପୁର ଲୋକ ମହୋତ୍ସବ ପଡ଼ିଆରେ, ଲୋକ ମହୋତ୍ସବ ମଇଦାନ ଉପରେ ଅଛୁ। ଏ ଜାଗାକେ ବହୁତ ଦେଶ ବିଦେଶରୁ ଆସିଛନ୍ ପର୍ଯ୍ୟଟକ ମାନେ, ଆର୍ ଏ ଜାଗାକେ ବହୁତ ଟ୍ରୁପ୍ ମାନେ ଆସିଛନ୍। ଆଉ ଜଣେ ଆଜ୍ଞା ଆସିଛନ୍ ଆମର ପଞ୍ଜାବରୁ। ସେ ଆଜ୍ଞା ତାଙ୍କର ପରିଚୟ କହିବେ ଆଉ ତାଙ୍କର ଟ୍ରୁପ୍ ଉପରେ କହିବେ, ନିଶ୍ଚିତ ଭାବରେ ଆମକୁ ଜଣାଇବେ ତାଙ୍କର କେନ୍ ନୃତ୍ୟ ଉପରେ ପର୍ଯ୍ୟବେସିତ କରିଛନ୍। आपका नाम?
अमनजीत सिंह गरेवाल।
कहाँ से आए हो सर?
हम पंजाब ਤੋਂ आए हैं।
आपका क्लब का नाम?
उसका नाम है ਸਾਡਾ ਪੰਜਾਬ।
कौन सा क्लब लेके आए हैं आप?
ਅਸੀਂ ਇੱਕ ਲੈ ਕੇ ਆਏ ਕੁੜੀਆਂ ਦਾ ਗਿੱਧਾ ਔਰ ਮੁੰਡੇ ਦਾ ਜਿੰਦੂਆ ਔਰ ਮਲਵਈ ਗਿੱਧਾ ਬੋਲੀਆਂ में।
आप कितने बार यहाँ आए हैं या पहले बार आए हैं?
यहाँ तो पहली बार आए हैं और पहले बाकी दूसरे स्टेट से गए हुए हैं यहाँ से।
हाँ, यहाँ से क्लब का परफॉर्मेंस किया है ना आज किया है?
हाँ, आज का पहले 2 दिन भी ਕੀਤਾ है।
2 दिन हो गया।
ਇੱਕ ਦਿਨ ਗਿੱਧਾ ਹੋ ਗਿਆ, ਇੱਕ ਦਿਨ ਜਿੰਦੂਆ ਹੋ ਗਿਆ ਔਰ ਅੱਜ ਲਾਸਟ ਦਿਨ, ਤੀਜੇ ਦਿਨ ਸਾਡਾ ਮਲਵਈ ਗਿੱਧਾ ਹੈ।
अच्छा, यहाँ पर संबलपुर आकर आप ये जो देखा है, यहाँ का कंडीशन कैसा है, इसीलिए आपके दो पॉइंट बोलेंगे।
ਸਾਨੂੰ ਬਹੁਤ ਵਧੀਆ ਲੱਗਿਆ, ਇੱਥੋਂ ਦਾ ਰਹਿਣ ਸਹਿਣ ਬਹੁਤ ਵਧੀਆ ਲੱਗਿਆ, ਇੱਥੋਂ ਦੇ ਲੋਕ ਸਾਨੂੰ ਬਹੁਤ ਪਸੰਦ ਨੇ, ਬਹੁਤ ਰਿਸਪੈਕਟ ਕਰਦੇ ਆ, ਸਾਨੂੰ ਸਭ ਨਾਲ ਮਿਲ ਕੇ ਬਹੁਤ ਵਧੀਆ ਲੱਗਿਆ।
ନିଶ୍ଚିତ ଭାବରେ ଆଜ୍ଞା ବହୁତ ଖୁସି ଅଛନ୍ ଆମ ସମ୍ବଲପୁର ମହୋତ୍ସବ ଉପରେ, ସେଥିଲାଗି ସେ ଆଜ୍ଞାକୁ ବି ବହୁତ ବହୁତ ଧନ୍ୟବାଦ। ଆଜ୍ଞାଙ୍କର ପ୍ରୋଗ୍ରାମ ଆଜି ରାତି ଫେର ଦେଖମା ନିଶ୍ଚିତ ଭାବରେ, ଏତିକି କହିକି ରହୁଛି ଆଜ୍ଞାଙ୍କର ଫଟୋଟେ। ନିଶ୍ଚିତ ଭାବରେ ପଞ୍ଜାବରୁ ଗୋଟେ ଗ୍ରୁପ୍ ଆସିଛନ୍, ଯେନ୍ତା କି ଆମର ସମ୍ବଲପୁର ମହୋତ୍ସବକେ ପହଲା ଥର କରି ଆସିଛନ୍। ଆଉ ସେଥିରେ ଉପରେ ସମସ୍ତେ ନିଶ୍ଚିତ ଭାବରେ ତାଙ୍କର ଗ୍ରୁପ୍ କାଣା କାଣା ହେଇଛନ୍ ଦେଖମା, ସେ ବାବଦରେ ବିପଦ କହିବେ। ସେ ଲିଡର ହିସାବରେ ଯିଏ ଅଛନ୍ ଆମର ମ୍ୟାଡ଼ାମ, ତାଙ୍କର ନାଁ କହିବେ।
एमपी दोनों फ्रंट से निकलो, दोनों फ्रंट से।
और क्यों आए हैं संबलपुर, इसीलिए भी।
फ्रंट, फ्रंट, फ्रंट गेट छोड़ दीजिए थोड़ा।
ਅਸੀਂ ਪੰਜਾਬ ਤੋਂ, ਮੇਰਾ ਨਾਮ ਹੈ ਅਮਨ। ਸਤਿ ਸ਼੍ਰੀ ਅਕਾਲ ਜੀ, ਅਸੀਂ ਪੰਜਾਬ ਤੋਂ, ਅਸੀਂ ਆਪਣੇ ਜਿੰਦੂਏ ਤੇ ਗਿੱਧੇ ਦੀ।
ଜୁହାର।
ପ୍ରିୟ ମାର୍ଟ କ୍ରିଏସନ୍‌କେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜ୍ ଆମର ସମ୍ବଲପୁରର ଲୋକ ମହୋତ୍ସବ କାର୍ଯ୍ୟକ୍ରମ ଚାଲୁଛେ, ଯେନ୍ଟାକି 4, 5, 6 ଆଜି ହେଉଛି ଶେଷ ଦିନ। ଆଜି ଆମର ସମ୍ବଲପୁରୀ ନାଟକ ଉପରେ ଆଲୋଚନା ଚକ୍ର ଆଜି ଚାଲିଛେ। ବହୁତ କିଛି ନାଟ୍ୟକାର, ନାଟ୍ୟପ୍ରେମୀ ଆସିକରି ଉପସ୍ଥିତ ରହିଛନ୍। ସେ ଜାଗାରେ ମାନସ କୁମାର ପାଣିଗ୍ରାହୀ, ସେ ଜଣେ ସମ୍ବଲପୁରୀ କମେଡ଼ିଆନ ହିସାବରେ ବହୁତ କିଛି ଆମେ ୟୁଟ୍ୟୁବରେ ତାଙ୍କର ଦେଖିଛୁ, ଜାନିଛୁ, ଆଉ ତାଙ୍କର ଉପରେ ବହୁତ କିଛି ସମସ୍ତେ କିଛି ନା କିଛି ଅନୁଭବ କରିଛୁ। ତାଙ୍କର ଭିତରେ କାଣା ଅଛି କଳା, ଯେ ଆମର ସମ୍ବଲପୁରୀ କଳା ସଂସ୍କୃତି ଟିକେ ନେଇକରି ସେ ଆଜ୍ଞା କାଁ କରି ଆଜି ଆମକୁ ନାଟକ ମାଧ୍ୟମରେ, ସେ ଛୋଟ ଛୋଟ ଚଳଚ୍ଚିତ୍ର ମାଧ୍ୟମରେ ଆମର ପାଖେ ଉପସ୍ଥିତ ରହିଛନ୍। ଆଉ ଏଦିକେ କାଁ କରି ତାଙ୍କର ମନ ହେଲା, ନିଶ୍ଚୟ ତାଙ୍କର ପରିଚୟ ସହିତ ଏ ବାବଦରେ ଦୁଇ ପଦ ଆମକୁ ଜଣାବେ। ଆଜ୍ଞା, ଜୁହାର। ଆପଣଙ୍କର ପରିଚୟ ଟିକେ କହିକିରି ଏ ନାଟକ ଉପରେ ଟିକେ ଦୁଇ ପଦ ଶୁଣାବେ।
ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। ମୁଁ ମାନସ ପାଣିଗ୍ରାହୀ। ଆଉ ସମ୍ବଲପୁରୀ ଇଣ୍ଡଷ୍ଟ୍ରିର ମତେ ବି ଜାନିଛନ୍ ଗୋଟେ ଅଭିନେତା ହିସାବରେ, ଗୋଟେ କଳାକାର ହିସାବରେ। ତ ଏଇଟା ଲୋକ ମହୋତ୍ସବ ସମ୍ବଲପୁର ଚାଲିଛି, ଆଜି ତାର ଶେଷ ଦିନ। ଆଉ ଲୋକ ମହୋତ୍ସବର ମାନେ ହେଲା କି ସମ୍ବଲପୁରୀ ସଂସ୍କୃତି, ସମ୍ବଲପୁରୀ ପରମ୍ପରା, ଆମର ଭାଷା, ଆମର ସଂସ୍କୃତି, ଆମର ଢୋଲ ନିଶାନ ତାସା, ଆମର ସମ୍ବଲପୁରୀ ଗୀତ ଆଉ ଆମର ସମ୍ବଲପୁରୀ ଶାଢ଼ୀ, ଏସବୁ ଜିନିଷର ପ୍ରଚାର ପ୍ରସାର ଲାଗି ବୋଲି ମହୋତ୍ସବର ଉଦ୍ଦେଶ୍ୟ। ଆଉ ଆଜ୍ଞା ମତେ ଯେନ୍ଟା ପଚରାଲେ, ମୁଇଁ ଗୋଟେ ମୋର୍ ଗାଁଟା ହଉଛେ ବରଗଡ଼ ଜିଲ୍ଲା ମନାପଡ଼ା। ଆଉ ମୋର୍ ଗାଁଟା ଗୋଟେ କଳାକାର ଗାଁ ଏ। ଆଉ ମୋର୍ ଗାଁରେ ଇହାଦେ ବି ଯେନ୍ ଫୁଲଟେ ଫୁଟ୍ସି, ସେ କିଛି ଗୋଟେ କଳାଟେ ନେଇକରି ଫୁଲଟେ ଫୁଟ୍ସି। ତ ମୁଇଁ ଯେତେବେଳେ ସେ ମାଟିର ସନ୍ତାନ ଏ, ଆଉ ମୁଇଁ ଯେତେବେଳେ ଦୁନିଆକେ ଆସିଲି, ତ ମତେ ଭଗବାନ ହିଁ ପଠାଲେ କି ତୁ ଯା ଦୁନିଆକେ ଆଉ ଲୋକମାନଙ୍କୁ ଖୁସ୍ କରିକି, ଲୋକମାନଙ୍କୁ ହସେଇକିରି, ଲୋକମାନଙ୍କୁ ଆନନ୍ଦିତ କରିକିରି ତୁ ତୋର ଆସେ। ତ ମୁଇଁ ଭଗବାନଙ୍କର ଆଶୀର୍ବାଦ ନେଇକିରି ଆସିଛେ, ଆର୍ ସେଇ ଆଶୀର୍ବାଦ ନେଇକିରି ମୁଇଁ ବର୍ତ୍ତମାନ ଚାଲିଛେ। ଆଉ ଆମେ ବହୁତ ପରିଶ୍ରମ କରିକିରି ଗୋଟେ ଭିଡ଼ିଓଟେ ବନାସୁଁ ଲୋକଙ୍କର ମନୋରଞ୍ଜନ କରବାର୍ ଲାଗି, ଆଉ ଲୋକଙ୍କୁ କିଛି ଶିକ୍ଷା ଦେବାର୍ ଲାଗି, କିଛି ବାର୍ତ୍ତା ଦେବାର୍ ଲାଗି। ଆଉ ଲୋକମାନେ ଦେଖସନ୍, ଭଲ ପାଏସନ୍, ଖୁସି ହେସନ୍। ତ ମୁଇଁ ଗୋଟେ ବହୁତ ବଡ଼ ଆର୍ଟିଷ୍ଟ ବୋଲି, କଳାକାର ବୋଲି ମୁଇଁ କେବେ ନାଇଁ ଭାବେ। ମୁଇଁ ହଉଛେ ଆପଣମାନଙ୍କର ତିଆରି କଳାକାର, ହାତ ଗଢ଼ା କଳାକାର। ତ ଆପଣମାନେ ହିଁ ମୋତେ ଏଇ ଜାଗାକେ ପହଞ୍ଚେଇଛନ୍, ଆଉ ଆପଣମାନେ ଯେନ୍ ଭଲ ପାଇବାର ଦେଇଛନ୍ ଆର୍ ଯେନ୍ ଏ ପ୍ରେମଟା ଦେଇଛନ୍, ଆରୁ ଆମେ ଆପଣଙ୍କୁ ଯେନ୍ ଖୁସିଟା ଦଉଛୁଁ, ଆମର ଯେନ୍ ଭାବଟା ଦିଆ ନିଆ ଚାଲିଛେ, ତାହା ହିଁ ଦୁନିଆରେ ସବୁଠାରୁ।
ନିଶ୍ଚିତ ଭାବରେ ବହୁତ ସୁନ୍ଦର ମତାମତ ଦେଲେ ଆଜ୍ଞା। କିନ୍ତୁ ନିଶ୍ଚିତ ଭାବରେ କଳାକାର ହେମିତି ଗଛ ଖୁଣ୍ଟା କି ସବୁ ଜାଗାରେ ଜନମ ନେଇ ନିଏ। କଳାକାର ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ପଦ୍ମ ଯେନ୍ତା ଗୋଟେ ପଙ୍କରୁ ଫୁଟ୍ସି, ସେନ୍ତା କଳାକାର କୌଣସି ଜାଗାରେ କଳାକାର ଜଣେ ବାହାରି ପାରସି। କିନ୍ତୁ ସମସ୍ତଙ୍କର ଯେ କଳା ଅଛି ବା ସମସ୍ତେ ଜାନିଛନ୍, ଜାନିଥିବାର କଥା ବି। କିନ୍ତୁ ସେ କଳାକେ ବାହାରକେ ଆନବାର୍ ଲାଗି ହେଲେ ନିଜେ ଚେଷ୍ଟା କଲେ ଯାଇକିରି ହେବା। ଆଉ ସେ ଚେଷ୍ଟା ବଳେ ସେ ନିଶ୍ଚିତ ଭାବରେ ଆଜ୍ଞା ଆଜି ସମସ୍ତଙ୍କର ନଜରରେ ଗୋଟେ ଛାପା ହେଇକରି ଅଛନ୍। ଆଉ ସେ ଆଜ୍ଞା କିନ୍ତୁ ତାଙ୍କର କଳା ଜଗତରେ ସମସ୍ତଙ୍କର ଠାନୁ ସେ ଆଗ୍ରହ ପ୍ରକାଶ କରିକି ଆଗକେ ଆସିଛନ୍ ଠିକ୍ ହେ, କିନ୍ତୁ ତାଙ୍କର ଜୀବିକା କାଣା ସେ ଦୁଇ ପଦ ଆମକୁ ଶୁଣାବେ।
ଜୀବିକା ବେଲେ ମୋର୍ ଆଜ୍ଞା ସମସ୍ତେ ତ ମାନେ କମାସୁ ଖାଏସୁଁ, ଆଉ ମୁଇଁ ବି ଗୋଟେ ଛୋଟିଆ ବିଜନେସମ୍ୟାନ୍। ମୁଇଁ ଇଲେକ୍ଟ୍ରିକାଲ କାମ କରୁଥିଲି, ବର୍ତ୍ତମାନ ମୁଁ ଛାଡ଼ି ଦେଇଛି। ଆଉ କାମ କିଛି ନାଇଁନ ଏଛିନି, ଇ ସୁଟିଂ ପତର କରିକି, ପ୍ରୋଗ୍ରାମ ପତର କରିକି, ଇଏ କରିକିରି ଯେନ୍ଟା ବି ଭଗବାନଙ୍କର ଆଶୀର୍ବାଦରୁ ସଂସାର ଚାଲୁଛି।
ନିଶ୍ଚିତ ଭାବରେ ଆଜ୍ଞା ତାଙ୍କର ଦୁଃଖର କଥା କହିଲେ ନ ସରେ। ଯେନ୍ତା ହେଲେ ବି ଆପଣଙ୍କୁ ଯେନ୍ କହୁଥିଲି, ତାଙ୍କର ପଦ୍ମ ଯେନ୍ତା ଫୁଟୁଛି, ସେ ଆଜ୍ଞା ବି ହେନ୍ତା ଗରିବ ଘର ଠାନୁ ଜନ୍ମ ହେଇକିରି ନିଶ୍ଚିତ ଭାବରେ ସେ କଳା ପ୍ରତି ଆଗ୍ରହ ପ୍ରକାଶ କରିକିରି ଆଜି ସମସ୍ତଙ୍କୁ ଅଭିନୟ ମାଧ୍ୟମରେ ସମସ୍ତଙ୍କୁ ନିଶ୍ଚିତ ଭାବରେ ଉତ୍ସାହିତ କରୁଛନ୍। ସେଥିର୍ଲାଗି ବୋଲି ଆଜ୍ଞାକୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଯୁବପିଢ଼ିମାନଙ୍କର ଲାଗି ଆଜ୍ଞା কোনো ଦୁଇ ପଦ ଖାଲି ଶୁଣମା, ଆଉ ତାପରେ ଆମେ।
ହଁ, ବଢ଼ିଆ କଥାଟେ କହିଲେ ଆଜ୍ଞା। ଯୁବକମାନଙ୍କର ଲାଗି ଏହା ତ ବହୁତ କଳାକାର ବାହାରୁଛନ୍, କିନ୍ତୁ ଆମର୍ ଟାଇମ୍ରେ ଏଛେନ୍ ବି ଆମର୍ ମନ ଭିତରେ ଗୋଟେ ଅଲଗା ଧାରଣା ଅଛି। ଆମେ କେବେ ନାଇଁ ଭାବୁ ଯେ ଆମେ ବହୁତ ବହୁତ ବଡ଼ କଳାକାର, ଆମେ ସବୁ ଜାଣିଛୁଁ ବୋଲିକିରି। ମୁଇଁ ଏଛେନ୍ ବି ଯେନ୍ ସୁଟିଂ କର୍ସି କି ଯେନ୍ ପ୍ରୋଗ୍ରାମ୍ କର୍ସି, ଗୋଟେ ଛୋଟ ଛୁଆଟାକୁ ମୁଇଁ ଶିଖବାର୍ ଲାଗି କିଛି ମାନେ ଚେଷ୍ଟା କର୍ସି। ଯଦି ଗୋଟେ ଭଲ୍ ଜିନିଷ୍ ତାନୁ ପାଇଲି, ତାହେଲେ ସେ ଜିନିଷକେ ମୁଇଁ ଅନୁକରଣ କରବାର୍ ଲାଗି ଚେଷ୍ଟା କର୍ସି। କିନ୍ତୁ ଆଜିକାଲି ଯୁବପିଢ଼ିମାନଙ୍କର ଗୋଟେ ସମସ୍ୟା ରହୁଛେ କି ଯଦି ସେମାନେ ଟିକେ ନାଚି ଜାଣିଲେ, ଟିକେ ଗାଇ ଜାଣିଲେ, ସେମାନେ ମନେ ମନେ ଭାବୁଛନ୍ କି ତାମାନେ ଆମେ ବହୁତ ଉପରକେ ପଳେଇଗଲୁ, ବହୁତ କିଛି ଶିଖିଗଲୁ ବୋଲି। କିନ୍ତୁ ଶିକ୍ଷା ଗୋଟେ ଏନ୍ତା ଜିନିଷ୍ ହେ, ସେଟା ମରବାର୍ ତକ୍ ନାଇଁ ସରେ। ଆଉ ଶିକ୍ଷାଟା ସବୁବେଲେ ଆମର ଜଣକର୍ନୁ ଆହରଣ କରବାକେ ପଡ଼୍ସି, ଜଣକର୍ନୁ ଜ୍ଞାନ ନେବାକେ ପଡ଼୍ସି। ଆଉ ଆମେ ଯଦି ପାଞ୍ଚ ଲୋକକୁ ଯଦି ଗୁରୁ ବୋଲିକି ଯଦି ମାନଲା, ଯଦି ସମ୍ମାନ ଦେଲା, ବଡ଼ମାନଙ୍କୁ ଯଦି ସମ୍ମାନ ଦେଲା, ଆଉ ସେମାନଙ୍କଠୁ ଯଦି କିଛି ଅନୁକରଣ ଆମେ ଯଦି କରିପାରିଲା, ତାହେଲେ ଆମେ ଜୀବନରେ ଗୋଟେ ବଡ଼ କଳାକାର ହେଇକିରି ବାହାରି ପାରମା। ଆଉ କିଛି ନାଇଁ ଜାନିକିରି, ମାନେ ସେ ବେସୁର ମନ୍ତ୍ର ନାଇଁ ଜାନିକିରି ସାପର ମୁଡ଼େ ହାତ ଦେବାଟା ଏଇଟା ବହୁତ ଅସୁବିଧା ଜିନିଷ। ତ ହେଥିର୍ଲାଗି ଯୁବପିଢ଼ିମାନଙ୍କୁ କହେମି, ଯେନ୍ମାନେ କି ନୂଆ ନୂଆ କଳାକାରମାନେ ବାହାରୁଛନ୍, ସେମାନେ ପ୍ରପର୍ ରିହର୍ସାଲ୍ କରୁନ୍, ପ୍ରପର୍ ଶିକ୍ଷା ଗ୍ରହଣ କରୁନ୍, ଗୁରୁ ଗୋଟେ କରୁନ୍, ସେ ଗୁରୁନୁ କିଛି ଶିକ୍ଷା ଗ୍ରହଣ କରୁନ୍, ଆଉ ସବୁବେଳେ ଚେଷ୍ଟା କରୁନ୍ କି କେନ୍ତାକିରି ଭଲ୍ କର୍ମୁ, କେନ୍ତାକିରି ଆଗକେ ବଢ଼ମୁ, କେନ୍ତାକିରି ଉନ୍ନତି କର୍ମୁ। ଆଉ କିଛି ନାଇଁ ଜାନିକିରି ଡେଗକିରି କିଛି ଲାଭ କିଛି ନାଇଁ।
ଯାହା ବି ହଉ ଆଜ୍ଞା, ବହୁତ ବହୁତ ଧନ୍ୟବାଦ, ବହୁତ ବଢ଼ିଆ କଥାଟେ କହିଲେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମମ୍ ତସ୍ମୈ ଶ୍ରୀ ଗୁରବେ ନମଃ। ନିଶ୍ଚିତ ଭାବରେ ସବୁଥିର ଉନ୍ନତି ଦିଗେ ନିଶ୍ଚିତ ଭାବରେ ଜଣେ ନା ଜଣେ ଗୁରୁଙ୍କର ହାତ ଥିସି। ଯିଏ ବି ଏତ୍କି ଦୂର ସଫଳ ହେଇଛେ ବୋଲିକିରି ଆପଣ ଦେଖୁଛନ୍, ଆପଣ ବିଚାର କରୁଛନ୍, ନିଶ୍ଚିତ ଭାବରେ ତାର ପଛଆଡ଼େ ଜଣେ ବଡ଼ ଗୁରୁ ଅଛନ୍। ସେ ଗୁରୁଙ୍କର ଆଶୀର୍ବାଦ ନାଇଁ ହେଲେ କୌଣସି ଜିନିଷ ସକ୍ସେସ୍ ନାଇଁ ହୁଏ। ତା ନିଶ୍ଚିତ ଭାବରେ ସମସ୍ତେ ଜାଣବାର କଥା। ଆଉ ନିଜେ ଯେତେ ଜାଣିଥିଲେ ବି କୌଣସି କଳାକାର ଯେ ଯେତେ ବଡ଼ କଳାକାର ହେଇଥିଲେ ବି କେତେବେଲେ ବି ସେ ନାଇଁ କହେ ମୁଇଁ ସବୁଥିରୁ ଜହ ଜାନବାରେ, ଜହ ଶିଖିଛେ, ମୋ ଠାନୁ କଳାକାର ନାଇଁ। କିନ୍ତୁ ଏଇଟା ହଉଛି ଗର୍ବ। ଗର୍ବ କରିକି ଲାଭ କିଛି ନାଇଁ। ଜନମ ଠାନୁ ମରବାର ତକ୍ ନିଶ୍ଚିତ ଭାବରେ ଶିକ୍ଷା ସବୁବେଲେ ରହିଛେ। ଆମର ଶିଖବାର ବହୁତ ଜିନିଷ ଅଛି। ସେଥିର୍ଲାଗି ଯୁବପିଢ଼ି ମାନେ ନିଶ୍ଚିତ ଭାବରେ ଯାହା ବି ଜାନିଛନ୍, ଯାହା ବି ଶିଖିଛନ୍, କଳା ଦିଗକେ ଯେନ୍ମାନେ ଆଉଛନ୍, ନିଶ୍ଚିତ ଭାବରେ କୌଣସି ନା କୌଣସି ଗୋଟେ ଗୁରୁଙ୍କୁ ଆଶୀର୍ବାଦ ନଉନ୍। ସେ ଗୁରୁଙ୍କର ନିର୍ଦ୍ଦେଶରେ ଆଗକେ କିଛି ବଢ଼ବେ, କେନ୍ତିକରି ଆଗକେ ଯିବେ, କଳା ସଂସ୍କୃତିକେ ବଞ୍ଚେଇକି ରଖିବେ, ଏଥିରେ ପୁରା ଚେଷ୍ଟା କରୁନ୍। ଏତ୍କି କହିକିରି ମୁଁ ରହୁଛେ। ଜୁହାର ଆଜ୍ଞା, ଜୁହାର। ପ୍ରିୟ ମାର୍ଟ କ୍ରିଏସନ୍କେ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ। ଏବେ ନିଶ୍ଚିତ ଭାବରେ ମୁଇଁ ପହଞ୍ଚି ଯାଇଛେ ଆପଣଙ୍କର ଲୋକ ମହୋତ୍ସବ, ଯେନ୍ଟାକି ସମ୍ବଲପୁରୀ ଲୋକ ମହୋତ୍ସବ ବହୁତ ଦିନ ଚାଲି ଆସିছে। କଳା ସଂସ୍କୃତି ବଞ୍ଚେଇ ରଖବାର୍ ଲାଗି ଏଇଟା ଗୋଟେ ସମ୍ବଲପୁର ଅଞ୍ଚଳର ଗୋଟେ ବଡ଼ କଥା। ସବୁ ଅଞ୍ଚଳର ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ହଉଛି ସବୁ ବର୍ଷ। ଆଉ ସେ ଉପରେ ନିଶ୍ଚିତ ଭାବରେ ଆମର ପାଖେ ଜଣେ ଆଜ୍ଞା ଅଛନ୍, ଯିଏକି ସମ୍ବଲପୁର ଅଞ୍ଚଳର ଜଣେ ବାଘ କହିଲେ ଅତ୍ୟୁକ୍ତି ନାଇଁ ହୁଏ। ନିଶ୍ଚିତ ଭାବରେ କମେଡି ଆଉ ଆମର ଯେନ୍ଟା ସମ୍ବଲପୁରୀ ଉପରେ ବହୁତ କିଛି କବିତା ଲେଖିଛନ୍ ସେ ଆଜ୍ଞା। କବିତା ଲେଖିବା ଆର୍ ହାସ୍ୟ ହସ୍ମା ହସ୍ମା ଅନୁଷ୍ଠାନ ଗୋଟେ ଗଢ଼ିଛନ୍ ନିଜେ, ସେ ପ୍ରତିଷ୍ଠାତା ସେଥି। ଆଉ ସେ ଆଜ୍ଞାଙ୍କର ନାଁ ହଉଛି ଗୁଣରଞ୍ଜନ ସାଲିମା। ସେ ଆଜ୍ଞା ଆମର ଲୋକ ମହୋତ୍ସବ ଆଉ କଳା ସଂସ୍କୃତି ବଞ୍ଚେଇ ରଖବାର୍ ଲାଗି ଯେନ୍ ଧାରାରେ ଚେଷ୍ଟା କରି ଆସିଛନ୍, ବହୁତ ଗୁଡ଼ା କମେଡ଼ିଆନ ପ୍ଲେ ମାନେ ବି କରିଛନ୍। ସେ ଆଜ୍ଞା ବହୁତ କିଛି ଆମର ସମ୍ବଲପୁରୀ ଉପରେ ବହୁତ କିଛି ଦେଖେଇଛନ୍। ସେ ଆଜ୍ଞା ତାଙ୍କର କଳା ସମସ୍ତେ ଜାଣିଛନ୍ ବହୁତ ଲୋକ। ସେ ଆଜ୍ଞା ତାଙ୍କର ପରିଚୟ ଟିକେ କହିବେ ଆଉ ନିଶ୍ଚିତ ଭାବରେ ଏ ବାବଦରେ କିଛି।
ଗୁଣରଞ୍ଜନ ସାଲିମା। ଲୋକ ମହୋତ୍ସବ ସମ୍ବଲପୁର ମୂଳ ହେଲା ଦିନ 25 ବରଷ ତଲେ ଆରମ୍ଭ ବର୍ଷନୁ ବର୍ତ୍ତମାନ ପର୍ଯ୍ୟନ୍ତ ମୁଇଁ ଯୋଡ଼ି ହେଇଛି ଲୋକ ମହୋତ୍ସବ ସାଙ୍ଗେ। ବିଭିନ୍ନ ବହୁତ ବର୍ଷ ଆବାହକ ବି ହେଇଛେ ବହୁତ ବହୁତ ବିଭାଗର। ଆଉ ବର୍ତ୍ତମାନ ମୁଇଁ ଆଲୋଚନା ଚକ୍ର ବିଭାଗରେ ଅଛି।
ନିଶ୍ଚିତ ଭାବରେ ଆଜି ଆଲୋଚନା ଚକ୍ର ଚାଲିଛି। ବହୁତ ଗୋଟେ ବଡ଼ ବଡ଼ ନାଟ୍ୟକାର ଆଜ୍ଞା ମାନେ ବି ଆସିଛନ୍। ସମ୍ବଲପୁରୀ ଉପରେ ବହୁତ ଗବେଷଣା ବି ଚାଲିଛେ। ଆଉ ସେ ଉପରେ ଆଲୋଚନା ଉପରେ ଆଲୋଚନା ସବୁବେଳେ ଚାଲି ରହିଛି। କେନ୍ତା କି ସେ ବଞ୍ଚି ରହିବା, ସେ ଉପରେ ଆଜ୍ଞା ମାନେ ବହୁତ ଚେଷ୍ଟା କରୁଛନ୍। କିନ୍ତୁ କେନ୍ତା କି ସେ ବଞ୍ଚି ରହିବା, ଯୁବପିଢ଼ିକେ କାଣା ନିର୍ଦ୍ଦେଶ ଦେଲେ ଆଜି ସମାଜ ସୁଧରିବା, ସେ ସଂସ୍କୃତିଟା ବଞ୍ଚିବା, ସେ ଉପରେ ଆଜ୍ଞା ଦୁଇ ପଦ କହିବେ। ଆଉ ଯେନ୍ଥିର୍ ଲାଗି ତାଙ୍କର ସମ୍ବଲପୁରୀ କଳା ସଂସ୍କୃତି ବଞ୍ଚେଇ ରଖବାର୍ ଲାଗି ସମ୍ବଲପୁର ଆଉ ଗୋଟେ ଯୋଜନା ଚାଲିଛେ, ସମ୍ବଲପୁରୀ ଧନୁଯାତ୍ରା। ସମ୍ବଲପୁରୀ ଧନୁଯାତ୍ରା ଯେତେବେଲେ ଆଜି ମୂଲ ହେବାର୍କେ ଯାଉଛେ, ସେଟା କାଁଥିର୍ ଲାଗି କରାଯାଉଛେ ଆର୍ କେନ୍ ବାବଦରେ ନେଇକିରି ସେ ଆଜ୍ଞା ଚେଷ୍ଟା କରିଛନ୍ ସମ୍ବଲପୁରୀ ଧନୁଯାତ୍ରା କରବାର୍ ଲାଗି, ସେ ଆଜ୍ଞା ଆମକୁ ଦୁଇ ପଦ ଶୁଣାବେ।
ଦେଖୁନ୍, ସମ୍ବଲପୁରୀ ଭାଷା ସଂସ୍କୃତି ବହୁତ ଉପରେ ଅଛି ଆଜିକା। ଦେଖୁନ୍, ସମ୍ବଲପୁରୀ ସିନେମା ଭୁକା ବି ସେ ସମୟରେ ସାରା ପୃଥିବୀରେ ଜୁରି ଆୱାର୍ଡ ଟପ୍ ପାଇଥିଲା। ଆଜି ବି ଆଦିମ ବିଚାର, ସଲା ବୁଢ଼ା, ସଲା ବୁଢ଼ାର ବଦଲା ଶ୍ରେଷ୍ଠ ଚଳଚ୍ଚିତ୍ର ରୂପେ ତାମାନେ ପୁରସ୍କୃତ ହେଇଛେ। ତାର ମାନେ ହଉଛେ ସମ୍ବଲପୁରୀ ସଂସ୍କୃତି କେତନି କେତେ ଆଦୃତ ହଉଛେ ଲୋକର ଭିତରେ। ସେଟାକେ ଆହୁରି ଆଗକେ ନେବାର୍ ଲାଗି ଆମେ ସମ୍ବଲପୁରୀ ଭାଷାରେ ପହିଲ ଥର କରି ସମ୍ବଲପୁରରେ ଯୋଜନା କରିଛୁଁ ଯେ ସମ୍ବଲପୁରୀ ଭାଷାରେ ହିଁ କୃଷ୍ଣ ମହାପୁରୁଷ ଧରିକିରି କଂସ ତକ୍ ଯେତେ ବି ଚରିତ୍ର ଅଛନ୍, ସବୁ ସମ୍ବଲପୁରୀରେ ହେବେ। ଆମ ସ୍କ୍ରିପ୍ଟ ଲେଖା ପୁରା ସରିଗଲାନ। ଆଖଡ଼ା ବି ଜଲ୍ଦି ଆରମ୍ଭ ହେଇଯିବା। ଏ ଭିତରେ ଆମେ ସମଲେଇ ମା ସମଲେଇଙ୍କୁ ପୂଜା କର୍ମୁ। ମାର୍ଚ୍ଚ 6 ନୁ 10 ତାରିଖ ତକ୍ ଆମେ ଯେହେତୁ ପହଲା ଏଥର ଆରମ୍ଭ କରୁଛୁ, ମାର୍ଚ୍ଚ ଟିକେ ସମୟ ରଖିଛୁ। ମାର୍ଚ୍ଚ 6 ନୁ 10 ତାରିଖ ତକ୍ ସମ୍ବଲପୁରରେ ସମ୍ବଲପୁରୀ ଧନୁଯାତ୍ରା ହେବା। ତାର ମୁଇଁ ସାଧାରଣ ସମ୍ପାଦକ ଅଛେ। ଆଉ କିଛି ନାଇଁ, ଉଦ୍ଦେଶ୍ୟ ଏଇଟା ହିଁ କି ସମ୍ବଲପୁରୀ ଭାଷାର ପ୍ରଚାର ପ୍ରସାର। ସମ୍ବଲପୁରୀ ଭାଷା ଯେହେତୁ ସାରା ପୃଥିବୀରେ ଆଦୃତ, ଆହୁରି ଆଗକେ ଟିକେ ବଢୁ ବୋଲିକିରି ଆମର ଏଇ ଧନୁଯାତ୍ରା ବି ସମ୍ବଲପୁରୀ ଭାଷାରେ କରାହଉଛି।
ନିଶ୍ଚିତ ଭାବରେ ଆଜ୍ଞା ବହୁତ ବଢ଼ିଆ କଥାଟେ କହିଲେ। ସମ୍ବଲପୁରୀ ଭାଷା ସଂସ୍କୃତି ବଞ୍ଚେଇ ରଖବାର୍ ଲାଗି ଗୋଟେ ତାଙ୍କର ଗୋଟେ ପ୍ରୟାସ ଜାରି ରହୁଛି। କିନ୍ତୁ ବରଗଡ଼ ଧନୁଯାତ୍ରା ଆଉ ଏତ୍କି ବରଷ ହେଲାନ। ନିଶ୍ଚିତ ଭାବରେ ବରଗଡ଼ ଧନୁଯାତ୍ରାରେ ବି ଏବେ ଆମର କୋଶଲ ସେନା ଲାଗି ପଡ଼ିଛନ୍। ନିଶ୍ଚିତ ଭାବରେ ବରଗଡ଼ ଧନୁଯାତ୍ରା ଯେହେତୁ ଗୋଟେ ବିଶ୍ୱ ପ୍ରସିଦ୍ଧର ମାନ୍ୟତା ପାଇଛେ, ସେ ଜାଗାରେ ସମ୍ବଲପୁରୀ କରାଯାଉ।
ଦେଖୁନ୍, ଆମର ବରଗଡ଼ ସମ୍ବଲପୁର ସାଙ୍ଗେ କିଛି ପ୍ରତିଯୋଗିତା ନାଇଁନ। ବରଗଡ଼ ବି ଆମର ଏ। ଯେହେତୁ ସମ୍ବଲପୁର ଜିଲ୍ଲା ଭିତରେ ହିଁ ବରଗଡ଼, ଝାରସୁଗୁଡ଼ା, ଦେବଗଡ଼ ସବୁ ଥିଲା। ଆମେ ଏଛିନି ବି ବରଗଡ଼କେ ନିଜର ଭାବୁଛୁ। କିନ୍ତୁ ମାନେ କାରଣ କାଣା କିଏ ଜାନେ, କେନ୍ କାରଣ ସେଟା ସମ୍ବଲପୁରୀ ସେଟା ଏପ୍ରୁଭ ନାଇଁ ହବ, ଆମେ କହି ନାଇଁ ପାରୁ। ହେଲେ ଭଲ ହେତା, କିନ୍ତୁ ଆମେ ସମ୍ବଲପୁରୀ ଭାଷାରେ ହିଁ ତାମାନେ କରବାର୍ ଲାଗି ହିଁ ଆମେ ଯାତ୍ରା ଆରମ୍ଭ କରୁ।
ନିଶ୍ଚିତ ଭାବରେ ଆଜ୍ଞା ସତ କଥା କହୁଛନ୍। ସମ୍ବଲପୁରୀ ଭାଷା ସଂସ୍କୃତି ବଞ୍ଚାବାର ହେଉଛି ତାଙ୍କର ପ୍ରୟାସ। ଏଥିରେ ଅଲଗା କିଛି ଭେଦଭାବ ନାଇଁନ କି ବରଗଡ଼ ସମ୍ବଲପୁର ଉପରେ ବି ହେନ୍ତା କିଛି ଇଏ ନାଇଁନ। କିନ୍ତୁ ସମ୍ବଲପୁରରେ ଯେହେତୁ ଗୋଟେ ନୂଆ କରି ଧନୁଯାତ୍ରା ହେବାର୍କେ ଯାଉଛି, ସମ୍ବଲପୁରୀ ଭାଷାରେ ମୂଲ ହେବା ଆଉ ସମ୍ବଲପୁରୀ ଭାଷାରେ ହିଁ ସେ ଧନୁଯାତ୍ରା ଚାଲବା। କିନ୍ତୁ ବରଗଡ଼ ଧନୁଯାତ୍ରା ସାଙ୍ଗେ କିଛି ତାରତମ୍ୟ କି ପାର୍ଥକ୍ୟ ଫରକ କିଛି ଏଥିରେ ନାଇଁନ। ନିଶ୍ଚିତ ଭାବରେ ବରଗଡ଼ ଧନୁଯାତ୍ରା ବି ହୁଏତ ଆଗାମୀ ଦିନରେ ସମ୍ବଲପୁରରେ ହେବାର୍ ଲାଗି ଚେଷ୍ଟା ଚାଲିଛେ। ନିଶ୍ଚିତ ଭାବରେ ସମ୍ବଲପୁରୀ ଭାଷା ସଂସ୍କୃତି ବଞ୍ଚି ରହୁ, ଏଇଟା ହିଁ ଆମର କାମନା।
ଭାଷା ସଂସ୍କୃତି ବଚାଇଲେ ପଦେ କହେମି ଯେ ଆପଣ ଯୁବପିଢ଼ି କାଣା କହିବେ ଯେ ଆମେ ଘରେ ଘରେ ଯେନ୍ ବିହା ଭବନ କରୁଛୁ, ବରଘର କରୁଛୁ, କାମ ଘରରେ ଯେନ୍ ପତ୍ରିକା ଛାପୁଛୁ, ସେ ସବୁ ବି ସମ୍ବଲପୁରୀ ଭାଷାରେ। ଆମେ ତ ବହୁ ଭାବରେ ସମ୍ବଲପୁରୀ ସମ୍ବଲପୁରରେ ବିହାଘର କାର୍ଡ ସବୁ ସମ୍ବଲପୁରୀରେ ଛାପି ବସିଲୁନ, ଡାକ୍ତର ଘରେ ବି, ଇଞ୍ଜିନିୟର ଘରେ ବି, କମ୍ ପଢ଼ା ଘରେ ବି। ସେଥିର୍ଲାଗି ମୁଁ ସାରା ଯେନ୍ ମାନେ ଆପଣଙ୍କର ଏଇଟା ଦେଖୁଛନ୍ ନ୍ୟୁଜ୍ଟା, ସବୁ ଅନୁରୋଧ କରମୁ ଯେ ସବୁ ଯୁବପିଢ଼ିକେ ବି, ପ୍ରତ୍ୟେକ ପରିବାରକେ ଆମର ପ୍ରତ୍ୟେକ ଜିନିଷ, ଆମର ଘରର ବିହା ବର୍ତ୍ତମାନ ଧରିକି ଭଲା ନିକିଟା କାର୍ଡ ସବୁ ସମ୍ବଲପୁରୀ ଭାଷାରେ ହେଇପାରୁ ଛାପ।
ନିଶ୍ଚିତ ଭାବରେ ଆଜ୍ଞା ବହୁତ ବହୁତ ଧନ୍ୟବାଦ। ଆଜ୍ଞା ବହୁତ ସୁନ୍ଦର ମତାମତ ରଖିଲେ। ଆଉ ଆମର ଟିଭିକେ ସମସ୍ତଙ୍କୁ ସ୍ୱାଗତ ଜଣେଇକିରି ଏତିକି ରହୁଛୁ। ଦେଖମା ଆବା ସମ୍ବଲପୁରରେ ହେବା ସମ୍ବଲପୁରୀ ଧନୁଯାତ୍ରା, ସେ ଦିନକେ ଅପେକ୍ଷା କରୁନ୍। ଆଉ ସମସ୍ତେ ଆସିକି ଆମ ସମ୍ବଲପୁରୀ କଳା ସଂସ୍କୃତି ବଞ୍ଚେଇ ରଖବାର୍ ଲାଗି ଚେଷ୍ଟା କରୁନ୍। ଆଜି ମିଲ ଆଜ୍ଞାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଜୁହାର।
ଜୁହାର ଆଜ୍ଞା ମାନେ।